ତାଙ୍କୁ କଣ କହିଲେ? ଡାକ ହଉଛି ଟିଟୁ ଡାକ କଲମ, କାଗଜ କଲମ ବି ମୁଁ ଆଣିଛି, ତାଙ୍କୁ ଦେଇଦିଏ। ଆପଣଙ୍କର ଯେତେ କାଗଜ କଲମ ଦରକାର ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମତେ ଜାଗା ଦେବେ, ମୁଁ କରିଦେବି। ଠାକୁର ସେ କ୍ଷମତା ଦେଇଛନ୍ତି, କରିଦେବି। ମୁଁ ଯିବି, ମୁଁ ରିସିଭ କରିସାରିଲା ପରେ ଯିବି। ନା ନା ନାଇଁ, ମୁଁ ଯିବି ନାହିଁ। ନା, ଶୁଣନ୍ତୁ, ଲୋକଙ୍କୁ ଅସମ୍ମାନ ହବ ସାଧାରଣ। ଗୋଟେ ବୟୋଜ୍ୟେଷ୍ଠ ଲୋକ, ରିଟାୟାର୍ଡ ଲୋକ, ଚାକିରିଆ ଲୋକ ଆସୁଛନ୍ତି, ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି? ଲୋକ ଡରୁଛନ୍ତି ଆସିବାକୁ। ସରକାର କହୁଛନ୍ତି ଫ୍ରେଣ୍ଡଲି ବିହେଭ କରନ୍ତୁ,
ଯେତେ ଯାହା କହିଲେ କାହିଁକି ଏମିତିଆ?
ଫ୍ରେଣ୍ଡଲି ବିହେଭ କରନ୍ତୁ ସରକାର କହୁଛନ୍ତି। ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦେବାକୁ ଆସୁନାହାନ୍ତି, କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ କି।
ବାର ବାର କଥା ହଉଛି ଠିକ।
ବାରମ୍ବାର ଆପଣ ବ୍ୟବହାର ଖରାପ
କହୁଛନ୍ତି, ମୁଁ ଆସିକିରି କହୁଛି, ତଥାପି ବ୍ୟବହାର ଶିଖୁନ।
ନାଇଁ ନାଇଁ, ମୁଁ ରିସିଭ କଲା ପରେ ଯିବି। ନାଇଁ।
ପ୍ଲିଜ।
ନା, ସେ ଥୋଇଦେ, ସେ ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ। ଆହୁରି କେତେ ଦରକାର ଦେଇଦେ, ସେଠି ଥୋଇଦେ, ସେଠି ସେଇ ବାରଣ୍ଡା ସେଠି ତଳେ ଥୋଇଦେ, ସେଠି ଥୋଇଦେ। ନାଇଁ ନାଇଁ, ମତେ ଆପଣ, ମୁଁ ଏଇଠୁ, ନାଇଁ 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 ଆଜ୍ଞା, ମୁଁ ଯୋଉଠି ଦେଇଛି ମୁଁ ରିସିଭ କରିବି, ତାପରେ ମୁଁ ଯିବି ଆଜି। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆସିଛି। ମୁଁ ଦେଇଥିଲି ଗୋଟେ ସାଧାରଣ କମନ ମ୍ୟାନ ହିସାବରେ ମୋର ବନ୍ଧୁକ ସରେଣ୍ଡର କରିଥିଲି, ମୁଁ ରିସିଭ କରିକି ଯିବି। ମୁଁ ଛାତ୍ର ଜୀବନ ମତେ ଜାଣିଛନ୍ତି ଏଠି ସମସ୍ତେ। ମୁଁ ଆମ କୋଉ ବ୍ୟବସ୍ଥା ଭିତରେ କୋଉ ଭିତରେ ଆସିଛୁ ଆମେ ଜାଣିନୁ। କେବେ ବାରଣ୍ଡାରେ ଆମେ ବସିନଥିଲୁ। ମୁଁ ଆସିବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ ପାଇଁ। ମତେ ଦିଅନ୍ତୁ, ମତେ ବନ୍ଦୁକ ଦେଲେ ମୁଁ ଦେଖୁଛି।
ବନ୍ଧୁକ ଧରିକା।